ନମସ୍କାର, ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ମା ହାତିଆଶୁଣୀ ମନ୍ଦିରରେ, ଯେଉଁଠିକି ସାଲିଆ ସାହିର ଅଧିଷ୍ଠାତ୍ରୀ ଦେବୀ ବା ଗ୍ରାମ ଦେବତୀ ମା ହାତିଆଶୁଣୀ। ମୁଁ ସେ ହାତିଆଶୁଣୀ ଠାକୁରାଣୀଙ୍କ ପାଖରେ ଅଛି। ଆସନ୍ତୁ ଦେଖିବା ସେ ଭୁବନେଶ୍ୱର ଉପକଣ୍ଠ ମା ହାତିଆଶୁଣୀ ଠାକୁରାଣୀଙ୍କ।
ଖୋଲା କଥା ପ୍ରଥମରୁ କହୁଛି ମୁଁ।
ଆଜ୍ଞା।
ମୁଁ ଗୌରାଙ୍ଗ ବେହେରା, ନମସ୍କାର ସମସ୍ତଙ୍କୁ। ଆଉ 8 ଦିନ ତଳେ ମୋର ବଡ଼ ଝିଅ ସେ ସପନ ଦେଖିଲା ଯେ ଦିଅ ଆସିକି ନାଗମୂର୍ତ୍ତି ଆମର ଯେଉଁ ନାଗ ସାପ ଆସିଲେ ଦୁଆର ମୁହଁରେ ପୁରା ଏତେ ଜୋର ଫଣା ଟେକିକି ଠିଆ ହେଇଛନ୍ତି। ଏତେ ମନ ଦୁଃଖ, ସେ ଫୋନ୍ ନାହିଁ ଫା ନାହିଁ କିଛି ବି, ତାଙ୍କର ରାଗ ବି ଟିକେ ନାହିଁ, ତାଙ୍କର ବି ମନ ଦୁଃଖ ଯେଉଁମାନେ ମନ୍ଦିରର ଯେଉଁ ଠାକୁର ଛାଡ଼ିଲେନି ବୋଲି। କିନ୍ତୁ ମୋତେ ଆଜି ପ୍ରମାଣ କରିଦେଲେ ଠାକୁର ଯେ ଦିଅ, ମୋତେ ପ୍ରମାଣ କଲେ ଯେ ଗୌର ତୋ ପାଖରେ ମୁଁ ଅଛି ନା। ସବୁ ସରିଲା ପରେ ତା ପରଦିନ ମୁଁ କଳସ ବିସର୍ଜନ କରିବା ପାଇଁକି ଆମର କୁଆଖାଇ ନଈକି ଯାଇଥିଲି। ବିସର୍ଜନ ଯେମିତି କରିବାକୁ ନଈ କୂଳରେ ପହଞ୍ଚିଛି, ମୁଁ ପକେଇନି କିଛି କରିନି, ଦେଖିଲା ବେଳକୁ ନାଗମୂର୍ତ୍ତି ଗୋଟେ ମାନେ ପ୍ରଥମ ପାହାଚରେ ପଡ଼ିଛନ୍ତି। ମୁଁ ଦେଖିକି ମାନେ ଭୟ କଲି, ଡର ଲାଗିଲା। ମୁଁ କହିଲି ପ୍ରଭୁ, ମୁଁ କେଉଁଠି କ'ଣ କରିଛି ଭୁଲ, ମୋର ତ କିଛି ନାହିଁ, କାହିଁକି ଏମିତି ଦେଖାଦେଲ? ମୁଁ ପଳେଇ ଆଇଲି ମୁଣ୍ଡିଆ ମାରିକି। ତାପରେ ଆସିଲା ପରେ ଘରେ ଆସିକି କହିଲି, ସେଇ ପ୍ରମୋଦ ଭାଇନା ସ୍ତ୍ରୀ ଚଟକିନି ପଳେଇ ଆସିକି କହିଲେ, ଆରେ ତୁ ଦିଅଁ ତୋତେ ମିଳିଛି, ତୁ ଛାଡ଼ିକି ଆଇଛୁ? ମୁଁ କହିଲି ହଁ, ମୋତେ ଡର ଲାଗିଲା। ନା ନା, ମୋ ସାନ ପୁଅକୁ ସାଙ୍ଗରେ ନେଇକି ଯା, ତୋର ଯଦି ଠାକୁରଙ୍କର ଭକ୍ତି ଥବ ନିଶ୍ଚିତ ଠାକୁର ଥିବେ। ଫେର ଗଲୁ, ଫେର ସେଇ କୂଳକୁ ଯାଇକି ପହଞ୍ଚିଲା ବେଳକୁ ଠାକୁର ସେମିତି ଥାଆନ୍ତି। ନେଇକି ଆସିଲି। ଆସିଲା ପରେ ସେଦିନ ଠାକୁରଙ୍କ ପାଖରେ କୀର୍ତ୍ତନ କରି ରାତି ସାରା ଅନିନ୍ଦ୍ରା ରହିଲୁ। ମୋ କାହିଁକିନା ଚଉରା ପାଖରେ ମୁଁ ପଣ୍ଡିତକୁ ପଚାରିଲି, ଘର ଭିତରକୁ ନେବନି, ସେଇ ବାହାରେ ରଖିବ ଠାକୁର, ତାପରେ ମନ୍ଦିର କେଉଁଠି ନେଇକି ସ୍ଥାପନା କରିବ।
ଆଜି ସେ ଭାଇ ଯେଉଁ ଠାକୁରକୁ ପାଇଥିଲେ, ଆଜି ହାତିଆଶୁଣୀ ମା ଯେଉଁଠି କାଳୀ ମା ଅଛନ୍ତି, ସେଠାରେ ଆଜି ସ୍ଥାପନ କରିଛନ୍ତି। ଆସନ୍ତୁ ସମସ୍ତେ ଦେଖନ୍ତୁ, ଏ ଯେଉଁ ଗୌରା ଭାଇଙ୍କର ଯେଉଁ ପ୍ରକୃତିର ଯାହା ମା ଠାକୁରଙ୍କୁ ପାଇଛନ୍ତି, ସେ ଆଜି ଏଠି ପୂଜା ପାଉଛନ୍ତି। ରହିଲୁ, ସମସ୍ତଙ୍କୁ ନମସ୍କାର।
ନମସ୍କାର।